ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି ଦଳୀୟ ଟିକେଟ୍ ନ ମିଳିବାରୁ ପୌର ନିର୍ବାଚନ ମୈଦାନରେ ସମାଜସେବୀ ଆଜମ ଖାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ। ନୂଆପଡ଼ା ଏନ୍ଏସିରେ ପୌର ନିର୍ବାଚନ ଉଷ୍ମତା ଜାରି ରହିଛି। କେତେବେଳେ ଦଳ ଅଦଳବଦଳ ଧାରା ଚାଲୁ ରହିଛି ତ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଟିକେଟ୍ ନ ଦେବାରୁ ଦଳ ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ଜନତା ଜନାର୍ଦ୍ଦନର ସମର୍ଥନରେ ନିର୍ବାଚନ ଲଢ଼ିବା। ନୂଆପଡ଼ାରେ 14ଟି ୱାର୍ଡ ରହିଛି। ଏହା ଭାରତୀୟ ଜନତା ପାର୍ଟି ଲୋକସଭା ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ନିଜସ୍ୱ ଗ୍ରାମ ଏବଂ ବିଜେଡି ପାଇଁ ଏହା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଓ ସ୍ୱଚ୍ଛ ଶାସନ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀ ଆଜମ ଖାନଙ୍କ ସହ ସମର୍ଥନରେ ଅଛନ୍ତି ଜିଲ୍ଲା ଗରିବ ସେନା ସଂଗଠନର ସଭାପତି ଶ୍ରୀ ରବି ମଙ୍ଗରାଜ ଓ ବିଜେଡିର ବରିଷ୍ଠ ନେତା ଶ୍ରୀ ସରୋଜ କୁମାର ସାହୁ ତଥା ନୂଆପଡ଼ା ବିଜ୍ଞାପିତ ପରିଷଦର ଶହ ଶହ ଜନତା।
ଯାହା ମତଲବ କାମ କରିଥିଲି, ମତେ ବିଜେଡି ତ ଟିକେଟ ନେଇ ଦେଲା। ପବ୍ଲିକର ଭରସା ଉପରେ ମୁଇଁ ଅଛେ। ପବ୍ଲିକ ମତେ ଉଠେଇଛନ୍ ଆଉ ପବ୍ଲିକର କାମ କରିବି। ପବ୍ଲିକ ଯାହା କହିବେ, ଯେତେବେଳେ କହିବେ, ତାଙ୍କର ଯାହା ମାଙ୍ଗ ଥିବା ପବ୍ଲିକ କାଜେ, ଯେନ୍ ଆମର 14ଟା ୱାର୍ଡର ଏନ୍ଏସିର ଟୋଟାଲ ପବ୍ଲିକ କାଜେ ମୁଁ ଠିଆ ହେଇଛେ। ସେମାନେ ମତେ ଠିଆ କରିଛନ୍, ମୁଇଁ ଠିଆ ନି ହେବାର। ହଁ, ପୁରାପୁରି ପବ୍ଲିକ ମତେ ଉଠେଇଛନ୍, ମୁଇଁ ତାଙ୍କର ଉପରେ ଭରସା ଅଛି, ସେମାନେ ମତେ ଜିତାବେ। ଜିତିଲେ ତାଙ୍କର ମତେ ନୂଆପଡ଼ାରେ ତ ଯାହା ବି ଉନ୍ନତି କରାବାର ଥିବା କରିବି, ରାସ୍ତାଘାଟ ଯାହା ବି ହଉ, XYZ, ବାକି ସମସ୍ତ ମତଲବ ଗରିବ ଲୋକର ଯାହା ବି ତାଙ୍କର ସୁବିଧା କରବାର ଥିବା, କେନ୍ ଇନ୍ଦିରା ଆବାସ ହେଲା, କେନ୍ ରୋଡ ହେଲା, କେନ୍ ଆଉ କାର ଭତ୍ତା ହେଲା, ସବୁ କାମ ନୂଆପଡ଼ା ଆଉ ଡେଭଲପମେଣ୍ଟ କାମ ଯେନ୍ ବି ହଉ, ଉନ୍ନତିକରଣ ହଉ, ପାର୍କର କାମ ହଉ, ସବୁ କାମରେ ମୁଇଁ ହାତ ଦେବି। ସବୁ ମତଲବ ପବ୍ଲିକ କାଜେ ମୁଁ ଠିଆ ହେବି ସବୁ ଜାଗାରେ। ସେଟା ମୋର ଏଇଟା ରହିଲା କଥା ରହିଲା।
ଓଡ଼ିଶାରେ ପୌର ନିର୍ବାଚନ ଜୋରସୋରରେ ଚାଲିଛି। ବର୍ତ୍ତମାନ ଟିକେଟ୍ ବଣ୍ଟନ କାର୍ଯ୍ୟକ୍ରମ ରହିଛି। କିଛିଦିନ ଗଲା ପରେ ନିର୍ବାଚନ ଅନୁଷ୍ଠିତ ହେବ। ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀ ଠିଆ ହୋଇ ନିର୍ବାଚନ ଲଢ଼ିବେ। ବାକି ରହିଲା ଲୋକମାନଙ୍କ ଆସ୍ଥା ଓ ବିଶ୍ୱାସ ଉପରେ।
ପ୍ରାର୍ଥୀ ହିସାବରେ ଆଦମ ଖାନକୁ ସମର୍ଥନ ଜଣାଇଛୁ। ଯେହେତୁ ଆମେ ବିଜେଡ଼ିରେ ଥିଲୁ, ଏବେ ବି ଅଛୁ। ଆମେ ଟିକଟ ମାଗିଥିଲୁ ଆଦମ ଖାନ ପାଇଁ। ଯେହେତୁ ଆମକୁ ଟିକେଟ ମିଳିଲାନି, ସମସ୍ତେ 14ଟା ୱାର୍ଡର ପବ୍ଲିକ ଆସିକିରି କହିଲେ ଯେ ଆଦମ ଖାନକୁ ଟିକଟ ଦିଆଯାଏ। ସର୍ଭେ ରିପୋର୍ଟରେ ବି ଆଦମ ଖାନର ନାଁ ଆସିଲା। ଆମେ ଯେତେବେଳେ ଆମକୁ ଟିକଟ ନ ମିଳିଲା, ବାଧ୍ୟ ହୋଇକରି ଆମେ ଆଜି ଆଦମ ଖାନକୁ କ୍ୟାଣ୍ଡିଡେଟ୍ ହିସାବରେ ଆଜି ଜବରଦସ୍ତ ଗୋଟେ ମିଟିଂ କରିଥିଲୁ। ହଜାର ସଂଖ୍ୟାର ଅଧିକ ଲୋକ ଆସିଲେ ଏବଂ ଆଦମ ଖାନକୁ ସମର୍ଥନ ଦେବୁ ଜଣାଇଛୁ ଏବଂ ଆମର ବିଜୟର ନିଶ୍ଚିତ ଆମେ ଆଶାବାଦୀ ଯେ ଆମେ ବିଜୟ ହେବୁ।
ଯଦି ଏନ୍ଏସିରେ ଆଦମ ଖାନ ଜିତିବେ, ତାହେଲେ ସେ କାଣା ପୁଣି ବିଜେଡିରେ ମିଶିଯିବେ?
ନାଇଁ, ସେଟା ସେ ଆମେ ତାଙ୍କୁ କହିଛୁ ଯେ ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଅଛନ୍ତି, ତାଙ୍କ ଡିସିଜନ ସେ ପରେ ଯାହା ନେଇପାରନ୍ତି। କିନ୍ତୁ ଆମେ ଆଶା କରୁଛୁ ଯେ ସ୍ୱାଧୀନ ହିସାବରେ ସେ ଲୋକଙ୍କର ଆଶା ଭରସା ଏବଂ ସେ କାମ କରନ୍ତୁ।
ଆପଣଙ୍କୁ ଲାଗୁଛି ଆପଣଙ୍କ ସମର୍ଥନରେ ଆଦମ ଭାଇ?
ନିଶ୍ଚିତ ଭାବରେ ଆଦମ ଖାନ ଅଛି ସମସ୍ତଙ୍କର ସମର୍ଥନ ଏଥିପାଇଁ କରିছে, ଖଟିକିଆ, ମଜଦୁର, ସମସ୍ତ ଲେବର କାଷ୍ଟର ଲୋକ, ଗରିବ ଦୁଖିଆ ସମସ୍ତେ ତାଙ୍କୁ ସମର୍ଥନ ଜଣାଉଛନ୍। ସେଥିପାଇଁ ଆମେ ସମସ୍ତେ ଆଶାବାଦୀ ଯେ ସେ ଜିତିଲେ ନିଶ୍ଚିତ ଭାବରେ ଏନ୍ଏସିର ଉନ୍ନତି ହେବ ଏବଂ ଏନ୍ଏସିର ସେ କାମ କରିବ।
ଆଦମ ଖାନ ଜଣେ ଭଲ ବ୍ୟକ୍ତିତ୍ୱ ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତା ସହିତ ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ସେ ଛିଡ଼ା ହୁଅନ୍ତି। ଏଟା ରାଜନୀତି ଆସିଲା ବୋଲି ନୁହେଁ, ପ୍ରତ୍ୟେକ ସମୟରେ ସେ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସେ ଚିନ୍ତା କଲେ ନୂଆପଡ଼ାର ବିକାଶ ପାଇଁ ହେଲେ ନିଜେ ପ୍ରାର୍ଥୀ ଭାବରେ ଛିଡ଼ା ହେବେ ବୋଲିକିରି। ଏବଂ ଯେତେବେଳେ ମୁଁ ଦେଖିଲି ଜଣେ ଭଲ ବ୍ୟକ୍ତି ଯିଏ ସମସ୍ତଙ୍କର ପ୍ରିୟ ହେଇପାରୁଛି, ସମସ୍ତଙ୍କୁ ସେବା କରିପାରୁଛି ଏବଂ ତାଙ୍କୁ କିଛି କହିଲେ ସେ ମନା କରିପାରିବେ ନାହିଁ, ଲୋକଙ୍କ ପାଇଁ କାମ କରିବେ, ତେଣୁକରି ମୁଁ ଚିନ୍ତା କଲି ଯେ ତାଙ୍କୁ ସମର୍ଥନ କଲେ ଆମର ଯେଉଁ ଆଶା ବିଶ୍ୱାସ ଅଛି ଲୋକମାନଙ୍କର କାମ କରିବେ ବୋଲି, ନୂଆପଡ଼ା ସହର ବିକାଶ କରିବେ ବୋଲି, ତାହା ସେ କାମ ସେ କରିପାରିବେ ଏବଂ ତାଙ୍କୁ ଆମେ ଅନୁରୋଧ କଲେ ସେ ଆମର ରକ୍ଷା କରିବେ। ତେଣୁକରି ଗରିବ ସେନା ସଂଗଠନ ଆମେ ଚିନ୍ତା କଲୁ ନୂଆପଡ଼ାର ବିକାଶ ପାଇଁ, ମା ମାଟିର ସ୍ୱାଭିମାନ ପାଇଁ ଆମେ ସମସ୍ତେ ଚିନ୍ତା କରିକି ତାଙ୍କୁ ସମର୍ଥନ ଜଣାଇଛୁ। ଏବଂ ଆଜି ଦେଖୁଛୁ ଗାଁ ଆମର ଯେତେ ବି ୱାର୍ଡ ଅଛି, ସବୁ ୱାର୍ଡରେ ଏବଂ ନୂଆପଡ଼ା ଟାଉନରେ ସବୁ ଜାଗାରେ ଆଦମ ଖାନଙ୍କର ବ୍ୟକ୍ତିତ୍ୱକୁ ଦେଖି ଲୋକେ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି। ଯାହା ଜଣାପଡ଼ୁଛି, ବିଜେଡି ଏବଂ ବିଜେପି ତାଙ୍କ ସତ୍ତା ହରାଇବେ ଏବଂ ସ୍ୱାଧୀନ ପ୍ରାର୍ଥୀ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ। ଆମେ ଆଶା କରିଛୁ ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଭାବରେ 1,500ରୁ 2,000 ଭୋଟ ଜିତିବେ।
ରବି ଭାଇ ଜିନ୍ଦାବାଦ।
ଦେଖୁନ୍, ଆମକେ କାହାକୁ କିଛି କହିବାର ନାଇଁ ନା। ଆମର ଯେନ୍ ପ୍ରାର୍ଥୀ ଅଛେ, ତାଙ୍କର ବ୍ୟକ୍ତିତ୍ୱକୁ ଦେଖିକି ଲୋକମାନେ ତାଙ୍କୁ ଭୋଟ ଦେବା ଲାଗି ଆଗ୍ରହୀ ଅଛନ୍। ଜଣେ ବିଜେଡ଼ିରୁ ଠିଆ ହେଇଛନ୍, ଜଣେ ବିଜେପିରୁ ଠିଆ ହେଇଛନ୍, ହେଭି ୱେଟ୍ ଅଛନ୍। କିନ୍ତୁ ଆମର ବିଶ୍ୱାସ ଅଛେ ହେଭି ୱେଟ୍ ମାନଙ୍କୁ ଏଥର ଲୋକେ ମାତ ଦେବେ। ଲୋକେ ନିଜେ ସ୍ୱାଧୀନ ପ୍ରାର୍ଥୀକେ ଲୋକ ଆସିକରି ନିଜେ ଠିଆ କରିଛନ୍। ସ୍ୱାଧୀନ ପ୍ରାର୍ଥୀ ନିଜେ ମନ ଇଚ୍ଛାରେ ଠିଆ ନେଇ ବିଭିନ୍ନ ୱାର୍ଡର ଲୋକମାନେ ତାଙ୍କୁ ଡାକିଲେ ଏବଂ ତମେ ପ୍ରାର୍ଥୀ ହେଲେ ଆମେ ଭୋଟ ଦେବୁ ବୋଲିକରି ତାଙ୍କୁ ସମସ୍ତେ ଏକମତ ହେଇକି ଭିଡ଼ିଛନ୍। ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସ୍ୱାଧୀନ ପ୍ରାର୍ଥୀ ମହମ୍ମଦ ଖାନଙ୍କୁ ସମର୍ଥନ ଦିଆହେଇଛି। ତେଣୁକରି ଆମକୁ ଅନ୍ୟ ବିଷୟରେ କିଛି ଚିନ୍ତା କରବାର ନାହିଁ। ଆମେ ଆମର ହିସାବ କିତାବ ଯାହା ଜଣାପଡ଼ୁଛି, ଆମେ 1,500ରୁ 2,000 ଭୋଟ ଜିତୁଛୁ। ତେଣୁକରି ଆମେ ଆଶାବାଦୀ ଅଛୁ ଯେ ଆମେ ନିଶ୍ଚିତ ଭାବରେ ଆସନ୍ତା 24 ତାରିଖ ଦିନ ଭଲ ଭୋଟ ଜିତିବୁ।
କିନ୍ତୁ ଏବେ ଚର୍ଚ୍ଚା ହଉଛି ଆଜ୍ଞା, ପଞ୍ଚାୟତ ନିର୍ବାଚନରେ ବିଜେଡି ପୁରା ଏକତରଫା ବିଜୟ କରିଛି, ଆଉ ଏଠି ଇମ୍ପାକ୍ଟ କରବା କି?
ଦେଖୁନ୍, ପଞ୍ଚାୟତ ନିର୍ବାଚନ ଏବଂ ସହରାଞ୍ଚଳ ନିର୍ବାଚନ ଫରକ ଅଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ବିଭିନ୍ନ ଉପାୟ ଅବଲମ୍ବନ କରିକିରି ଭୋଟ ହାତେଇଲା ଏବଂ ସେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ବହୁତ ଦୁର୍ବଳ, ତାଙ୍କର ସଂଗଠନ ଦୁର୍ବଳ ଅଛି, ଲୋକେ ତାଙ୍କୁ ପସନ୍ଦ ନେଇ କରି ତେଣୁକରି ତୃତୀୟ ବିକଳ୍ପ ଭାବରେ ବିଜେଡିକୁ ପସନ୍ଦ କଲେ। ବିଜେଡି ବିରୋଧରେ ଲୋକମାନେ ଭୋଟ ଦେବା ଲାଗି ଚାହୁଁଥିଲେ, କିନ୍ତୁ ଲୋକଙ୍କ ଆସ୍ଥା ଭାଜନ ବିଜେପି କିମ୍ବା କଂଗ୍ରେସ ନେଇ ହେଇପାରିଲେ। ତେଣୁକରି ବିଜେଡି ଜିତିଲା।
ବାକି ରହିଲା ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ କିଏ ରଖି ନିର୍ବାଚନରେ ବାଜିମାତ କରିପାରିବ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।